ପୁରା ଯାଉ। Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ କାଲି ଅପେକ୍ଷା। ତଥାପି ଆଜି ଟିକେ ଦେହ ଭଲ ନାଇଁ ଲାଗବାର୍, ତ ମୁଁ ଫେସ୍ କଟିଂରୁ ଆପଣମାନେ ଜାଣିପାରୁଥିବେ ମୁଁ ଗାଧେଇଲି ବି। ଆଉ ଗାଧେଇଲେ ବି ଭଲ ଲାଗନ୍ତା ଟିକେ, ଜଷ୍ଟ ଧୁଆ ଧୁଇ ହେଇଯାଇଛି। ଜ୍ୱର ଜ୍ୱର ଲାଗୁଥିଲା ବେଳେ ବୋଉ ମନା କଲେ, କହିଲେ ନାଇଁ ଗାଧାନା, ମନା କଲେ। ବାପା ଯିବେ ଆଜି ଭୁବନେଶ୍ୱର, ତ ସେଥିପାଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ବୋଉ କହିଲେ କି ଖାଲି ଆଜି ସୋମବାର ଅଛି ତ ଡାଲମା କରିଦେ, ଭାତ, ଡାଲମା, ଖଟା, ଆଉ ବାପାଙ୍କ ପାଇଁ ରୁଟି କରିଦେବି, ଯେହେତୁ ବାପାଙ୍କୁ ଟିକେ ଟିକେ ଜ୍ୱର ଥିଲା। ଆଉ କାହିଁକିନା ଏମ୍ସରେ ତ ଆପଣମାନେ ଜାଣିଥିବେ, ଯେଉଁ ଡେଟ୍ରେ ଏଣ୍ଡୋସ୍କୋପି ପାଇଁ ଦେଇଛନ୍ତି ସେଇ ଡେଟ୍ରେ ହିଁ କରିବାକୁ ପଡ଼େ। ଯଦି ସେ ଡେଟ୍ରେ ନ କରିବେ ତାହେଲେ ଆଉ ନେକ୍ସଟ ଟାଇମ୍ ହେଇପାରିବନି, ତ ଆଉ ଥରେ ଆମକୁ କରିବା ପାଇଁ ପଡ଼ିବ। ବାପା ପେ କରିକି ପଳେଇ ଆସିଥିଲେ, ତ ଖାଲି ଯାଇକିନା ଏଣ୍ଡୋସ୍କୋପି କରାବେ। ଟ୍ରେନ୍ ଯେହେତୁ କ୍ୟାନସଲ୍ ଥିଲା, ତ ଆମ ପର୍ସନାଲ୍ କାର୍ରେ ହିଁ ସେ ଯାଉଛନ୍ତି, ଯିବେ 2 ବଜେ ଆଜି ବାହାରିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କହିଲି, ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ଟିକେ ରେଷ୍ଟ ନେଇଥିଲି। ଆଜି ପ୍ରିୟାକୁ ତ ମନା କରିଛି, ମୁଁ କହିଲି ନାଇଁ କଲେଜ ଯାଆନା, କାହିଁକିନା ମୋ ଅଣ୍ଟା ଏତେ ଦରଜ, ମୁଁ ତଳକୁ ନହିଁ ନାଇଁ ପାରବାର୍ ବିଲକୁଲଟେ। ଆଉ ପ୍ରିୟା କହିଲେ, ମୁଁ କହିଲି ଟିକେ ଝିଅକୁ ବି ଟିକେ ଖୁଆଇଦେବୁ କାଲି, କାହିଁକିନା ଆକ୍ଚୁଆଲି ମୁଁ ହସ୍ପିଟାଲ ଗଲି ତ ଆସିକିନା ମୋ ଦେହ ଏତେ ଖରାପ ହେଇଗଲା, ମୁଁ ଆଉ ଟିକେ ଉଠି ନାଇଁ ପାରିଲି। ବହୁତ କମ୍ କମ୍ କାଲି କଲି ରୋଷେଇବାସ। ଆଉ କାହିଁକିନା ମୋତେ ବସିବା ପାଇଁ ଟୋଟାଲି ଭଲ ଲାଗେନି, ଦେହ ଖରାପ ହଉ କି ମାନେ ଟିକେ ଜଷ୍ଟ ଭଲ ହେଇଗଲେ, ଦେହ ଟିକେ ଭଲ ଲାଗିଲେ ମୋତେ ବସିବା ପାଇଁ ଟୋଟାଲି ଭଲ ଲାଗେନି। ତ ମୁଁ ସେଥିପାଇଁ ରୋଷେଇବାସ ସବୁ ଟିକେ ଅଧା ଅଧା କରିଦେଲି। ବୋଉ କିନ୍ତୁ ପରିବା ପନିପରିବା ସବୁ କାଟିଦେଲେ, ମାନେ ମୁଁ ନହି ନାଇଁ ପାରବା ଠିକ୍ସେ। ଆଉ ବୋଉ ବି ସେମିତି ଧଇଁ ସଇଁ ହେଇକିନା, ବୋଉ ତ ଜାଣିଥିବେ ଆପଣମାନେ କେତେ ମାନେ କରିପାରନ୍ତିନି ବହୁତ ମାନେ କାମ, ତାଙ୍କ ଧଇଁ ସଇଁ ହେଇଯାଆନ୍ତି ଆଉ ୱେଟ୍ ଲାଗି। ତ ବୋଉ ବି କାଲି ଅଳ୍ପ ଅଳ୍ପ କିଛି କରିଦେଲେ, ଅଳ୍ପ ଅଳ୍ପ କିଛି ବୋଲେ ବୋଉ ସବୁ ସବୁ କରିଛନ୍ତି। ଫେରେ ତାଙ୍କ ପୁଅ ହେରିକା ଆସିଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ। ଆମେ ଖାଇସାରିଲା ପରେ ମୁଁ ତ ପୁରା ଟୋଟାଲି ଶୋଇଲି, ମୋତେ ଦେହ ଟୋଟାଲି ଭଲ ଲାଗିଲାନି। ଆଉ ବୋଉ ତାଙ୍କର ଖାଇବା ପିଇବାକୁ ଦେଲେ, ସବୁ କଲେ। ତାପରେ ବୋଉ ତାଙ୍କ ରୋଷେଇବାସ ମାନେ ହେଲ୍ପ କଲେ ଟିକେ। ଆଉ ସବୁ ଜିନିଷ ଖାନା ପିନା ଦେବାଟା ନେବାଟା, ଖାଲି ଜଣେ ବାସନ ମାଜିବା ପାଇଁ ଆସୁଛି କି ଘର ଝାଡ଼ୁ କରିବା ପାଇଁ ଆସୁଛି, ସେତିକିରେ ତ ଆମ ଘର କାମ କେବେ ବି ସରେନି, ବହୁତ କାମ କରିବାର ଥାଏ। ତ ବୋଉ ସବୁ ହେଲ୍ପ କଲେ। ମୁଁ ଆଉ କାଲି ଟୋଟାଲି ଉଠି ନାଇଁ ପାରିଲି। ଆଉ ଡୁଣ୍ଡୁ ବି ଠିକ୍ସେ ଖାଇ ବି ନାଇଁ ପାରିଲା, ବୋଉଙ୍କ ହାତରେ ବି ଖାଏନି, ଖାଏ ଅବଶ୍ୟ, ସେ ଗୋଟେ ଜାଗାରେ ବସିକି ଖାଏ, କାହିଁକିନା ଏବେ ସେ ଦୌଡ଼ିକିନା ଖାଉଛି ବୋଲେ ତା ପଛରେ ଜଣେ ଦୌଡ଼ିବାକୁ ପଡ଼ିବ। ଆଉ ଛୁଆମାନେ ତ ଜାଣିଛନ୍ତି ଆପଣମାନେ, ଗୋଟେ ଜାଗାରେ ବସିକି କେବେ ବି ଖାଆନ୍ତିନି। ତ ପ୍ରିୟା ଆସିଲା କାଲି, ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେଇକି ଆସିଲା ଆଉ ତାପରେ ଯାଇକି ଡୁଣ୍ଡୁକୁ ଖୁଆଇଲା, ଟୋଟାଲି ବି ଖାଇନଥିଲା। କାଲି ମାଇଁ ଆସିଥିଲେ, ମୁଁ ଇଞ୍ଜେକ୍ସନ୍ ଦେଲି, ଆପଣମାନେ ଜାଣିଥିବେ, ସିଏ ମୋତେ ହିଁ ବିହା କରେଇଥିଲେ। ତ ସିଏ ଆସିଥିଲେ କାଲି ତ ବୁଲିବା ପାଇଁ, ଯାହା ହଉ ମୋତେ ଇଞ୍ଜେକ୍ସନ୍ ବି ଦେଇଦେଲେ ସିଏ, ନହେଲେ ମୋତେ ଆଉଥରେ ଫେରେ କିଶୋରୀ ଯିବାକୁ ପଡ଼ିଥାନ୍ତା। ଇହାଦେ ଟାଇମ୍ ହେଇଛି 11ଟା। ବୋଉ ଏବେ ପୂଜା କରୁଛନ୍ତି। ମୁଁ ହେଇଥିଲେ ତ ଆପଣମାନେ ଜାଣିଥିବେ 9ଟା ବେଳକୁ ପୂଜା କରିସାରନ୍ତିନି। ବୋଉ ଟିକେ ସବୁ ଜିନିଷ ସାରିକି ପୂଜା କଲାବେଳକୁ ତାଙ୍କୁ ଟିକେ ଲେଟ୍ ହେସି, ଖାନା ପିନା ବି ଲେଟ୍ ହେସି। ତ ବୋଉ କହିଲେ ତୁ ଟିକେ ଡାଲମା ବସେଇଦେ, ତାପରେ ମୁଁ ସବୁ କରିବି। କହିଲେ ହଉ ଠିକ୍ ଅଛି। ମୁଁ ଏବେ ଶୋଇଥିଲି, ଟିକେ ଉଠିକିନା ମୁଁ କହିଲି ନାଇଁ, ମୋତେ ଟିକେ ଫ୍ରି ଟିକେ ଲାଗିଲାନି, ତ ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କିଛି କରେ। ଖାଲି ଶୋଇକି ରହିଲେ ତ ନିହାତି ରୋଗ ନଥିଲେ ବି ରୋଗିନା ଭଳିଆ ଲାଗିବ। ତ ମୁଁ ସେଥିପାଇଁ ଟିକେ ଉଠିକି ସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଅଣ୍ଟାଟା ଟିକେ ବିନ୍ଧା କମିଯାଆନ୍ତା ଟିକେ ଭଲ ଲାଗନ୍ତା, ନହେଲେ ଆଉ କିଛି ନୁହଁ। ଜ୍ୱର ଜ୍ୱର ଟିକେ ଯଦି ଲାଗିବାଟା ଭଲ ହୁଅନ୍ତା ବୋଲେ ଆଉ କିଛି ଲାଗନ୍ତାନି ମୋତେ। ଆଉ କିଛି ଜିନିଷ ମୁଁ କେୟାର କରେନି, ଅଣ୍ଟା ବିନ୍ଧା ହେଉଛି ମେନ୍। ତ ଯାଉଛି ଟିକେ ଡାଲମା ଫାଲମା ବସେଇଛି ବାପାଙ୍କ ପାଇଁ, ଦେଖି ବାପା ଏଇଠି ଶୋଇଛନ୍ତି, ବହୁତ ଡୁଣ୍ଡୁ ଏଇଠି ବାପାଙ୍କ ଉପରେ ପକଉଛି କ'ଣ କ'ଣ। ପ୍ରିୟା ଏଇଠି ବାସନ କୁସନ ସବୁ ରଖିଦେଉଛି। ପ୍ରିୟା ବି ଏଇଠି ପରିବା କାଟିଦେଲା, ମୁଁ ଡାଲମା ବସେଇ ଦେଇଛି। ହସୁଛୁ କ'ଣ? କାଁ ହେଲା? ମୁଁ କହିଲି ଟିକେ ହେଲ୍ପ କରିଦେ।
କିଛି କାମ କରେନି ବୋଲି।
ପରିସ୍ଥିତି ହେଲେ ସବୁ ଜିନିଷ କରିବା ପାଇଁ ପଡ଼େ। ହସିବେ କାହିଁକି? ତ ଡାଲମା ବସେଇଛି, ଡାଲମା ଫୁଟିଲାଣି। ଡାଲମା ରୁଟି ହେଲା ପରେ କିଛି ଟେନସନ୍ ନାହିଁ, ବାପା ତାଙ୍କର ଖାଇଦେବେ। ସବୁ ଜିନିଷ ଆଜି ସବୁ ଆଡ଼େ ସାଡ଼େ ହେଇ ପଡ଼ିଛି, ମୁଁ କିଛି ରଖିନି ବି। ପଖାଳ ଖାଇବି ଖାଇବି ବୋଲି ଦୁଇ ଡେକ୍ଚି ବଳିଲାଣି, ଆଉ ଖାଇବି କ'ଣ? ଦେହ ତ ଟୋଟାଲି ଭଲ ନାହିଁ। ପଖାଳ ଫୋପାଡ଼ି ଦେବା ଆଉ ଗାଈ ଗୋରୁଙ୍କୁ ଦେଇଦେବା। ଆଉ ଡୁଣ୍ଡୁ ଏଇଠି ଗପୁଛି ବାପାଙ୍କ ସାଙ୍ଗରେ।
କେତିକି 52 ଟଙ୍କା ନେଇଯିବି।
ନାଇଁ ବା, ସେ ଦୁଇଟା ଥିବ, ବାଇ ୱାନ୍ ଗେଟ୍ ୱାନ୍ ଥିବ।
90 ଟଙ୍କା ଲେଖା।
କ'ଣ ଏଇଟା? ମନ୍ଥଲି ଗ୍ରୋସରୀ ଆସିଛି।
ଗୁଡ୍ ନାଇଟ୍ ହେରିକା ଆଣିଛନ୍ତି? ଗୁଡ୍ ନାଇଟ୍ ହେରିକା ଆଣିଛନ୍ତି? ଏଇ ଫୁଟଣ ଅଛି, ସେ ଆଉ ଗୋଟେ ମୁଁ କହୁନି ନା ଦୁଇଟା।
ଶାଗୁଆ ଚଣା ଆଣିଛି ଗୋଟେ, ଗୋଟେ ଚଣା ଆଣିଛି।
ଶାଗୁଆ ଚଣା ଅଲଗା ଅଛି?
ଆଉ ଏ ଶାଗୁଆଟା।
ମାନେ ଏଇଟା ଖାଆନ୍ତିନି କି?
ଖାଇସନ୍ତି, ଆମର ଛୁଆମାନେ ଖାଆନ୍ତି।
ଜାଣିନଥିବ, ନେଇ ସେ ସେ ବ୍ୟାଗରେ ଥିବ, ସେ ସବୁ ବାଇ ୱାନ୍ ଗେଟ୍ ୱାନ୍ ଥିବ। ଫିନାଇଲଟା ବାହାର କରି ଆଗ ଫିନାଇଲଟା ରଖିନି ତ ତିଆରି।
ଆଚାର କେମିତି?
ଆଚ୍ଛା। ମୁଁ କହିଲି ଘଡ଼ି ତରକାରୀ, ମୁଁ ଟାଇଟ୍ ସରଫ ନେଇ। ସେଇଟା କ'ଣ? ହଁ, ନାହିଁ ଆଉ। ସେଇଟା କ'ଣ ଏଇଟା?
ସୋୟାବିନ୍।
ନାଇଁ, ଏଇଟା ଯୋଉ ଆଣିଥିଲି, ଏଇ ଯୋଉ ଜରିଟା।
ହଁ, ସେ ଭିତରେ କାଣା?
ଚିନି, ଚିନି ସେଟା।
ସବୁ।
ହଁ, ଗୋଟେ ଜାଗାରେ।
ହଁ, ଚିନି, ଜିରା ତ ଦେଖିଛୁ କେମିତି?
ହୁଁ।
ସେଟା କାଣା?
ମସଲା କ'ଣ?
ଇମଲି।
ନାଇଁ, ଏଇଟା ଲେଖା ହେଇଛି କ'ଣ କହିଲ? ହାତ କାଟ ଯୋଉ ବୁଢ଼ା ଜିଞ୍ଜର ପାଉଡର, ଅଦା ପାଉଡର।
ଅଦା।
ଦେଖ, ଅଖାରେ କ'ଣ ସେଇଠି ଆଉ?
ଅଖାର କିଛି ବିସ୍କୁଟ ଖାଲି ଅଛି। ବିସ୍କୁଟ ବହୁତ ଆଣିଛି, ଦେଖ କେତେ କେତେ ପ୍ରକାର।
ଆଉ କିଛି ନାହିଁ?
ନା ନା, ତ ନା, ଜିରା ତ ନା, ଏଟା ତ ପଞ୍ଚଫୁଟଣ, ଏଟା ଯୋଉଟା ପଞ୍ଚଫୁଟଣ ଆଣିଛି।
ମତେ ବାଇ ୱାନ୍ ଗେଟ୍ ୱାନ୍ ସବୁ। ନାଇଁ, ପଞ୍ଚଫୁଟଣ ଅଲଗା, ଜିରା ଅଲଗା ଲେଖିଥିବ। ଦେଖ, ସେ କାଢୁ ସବୁ ବ୍ୟାଗ୍।
ନା ନା, ବ୍ୟାଗରେ ଖାଲି ତେଲ ଅଛି, ତେଲ ଆଉ ବିସ୍କୁଟ ଅଛି, ନୁଣିଆ ବିସ୍କୁଟ, ନୁଣିଆ ବିସ୍କୁଟ ଏମିତି ଆଉ ଥିଲା ତ।
ହୁଁ, ସେପଟେ।
ହଁ, ନେଲୁ ଗୋଟେ ଡବାରେ।
ଡାଲମା ଆଉ ଖଟା ହେଇଗଲାଣି। ଏବେ ଭଜା ବସି, ଆଳୁ ବାଇଗଣ ଭଜା। ବାପାଙ୍କ ପାଇଁ ଅଟା ଚକଟି ଦେଇଛି ପ୍ରିୟା, ରୁଟି ହବ।
ଗୁଣ୍ଡୁ ଏଇଟା କରିଛି ଭାଇନାଙ୍କ ଚିତ୍ର।
ନାଁ ବି ଲେଖା ହେଇଛି।
ତାଙ୍କ ନାଁ ବି ସେ ଲେଖି ଜାଣିଲାନ। ତ କେମିତି ହେଇଛି କମେଣ୍ଟ କରି ବତେଇବେ।
କିଏ କହିଦେ ଧନ?
ଏଟା କିଏ? ତୁ କରୁଛୁ? ହୁଁ।
ଏଟା କାହା ଚିତ୍ର? ଡୁଣ୍ଡ କାହିଁକି ଦୁଷ୍ଟ ହଉଛୁ? ଗୋଟି ମାନେ ସବୁ ଫୋପାଡ଼ିଛି, ପ୍ରିୟା ସବୁ ଗୋଟଉଛି। ଏହା ବୋଉଙ୍କ ପାଇଁ ଟିକେ ଆଜି ଇଭିନିଂରେ ଭାଜି ଦେଉଛି। ଏଇଟା କ'ଣ ଗା? ଏଇଟା ହୁଡ଼ୁମ, ହୁଡ଼ୁମ। ତ ଆଜି ବାପା ନାହାନ୍ତି। ଏ ସାନ ଆଣିଛନ୍ତି ବ୍ରସ୍। ସାନ ଆଣିଛନ୍ତି କେତେଟା ବ୍ରସ୍।
ହଁ ଯେ, କାଁ ହେଲା? ସେଥିରେ ପାଇଥିଲା ଯେ।
ଓହୋ।
ଏତେରେ ଖାଇବି କେଁ? ଅଧା ନିଅ ତମେ।
ନାଇଁ ବେ, ତମ ପାଇଁ ଭାଜିଯିବା ଏତିକି।
ଏତେ ନା ଖାଇ ମୁଇଁ।
ବାପା ପାଇଁ ଏତିକି ଭାଜି, ବାପା।
ଆଜି ଅଧା ନିଅ, ଅଧା ନିଅ।
ଖାଇଦିଅ।
ନାଇଁ ନାଇଁ ନାଇଁ।
ଖାଅ ଖାଅ।
ଆଣ ସେଟା ଆଣ।
ଆମେ ଖାଇବୁନୁ ସେଥିପାଇଁ ମୁଁ ଭାଜିନି, ମୁଁ ଖାଇବିନି। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ନାଇଁ, ଅଦାଟା ଦେଇନି। ମୋର ଏତେ ଅଭ୍ୟାସ ହେଇଗଲାଣି ବାପାଙ୍କ ପାଇଁ ହୁଡ଼ୁମ ଭାଜିକିନା ମୁଁ ସବୁବେଳେ ତେଲ ଆଉ ସୋରିଷ, ହଳଦୀ ଆଉ ଲୁଣ ଦେଇକିନା ଭାଜି ଦେଇଛି। ବାପାଙ୍କ ପାଇଁ ଏମିତି ସବୁବେଳେ ଭାଜେ। ମୋର ମନେ ବି ନାହିଁ କି ଅଦା ଦେଇକି ଭାଜିବା ପାଇଁ। ବାପା ଆଜି ନାହାନ୍ତି ତ ବାପା ନଥିଲେ ଟିକେ ଖାନା ପିନା ଟିକେ ଟାଇମ୍ରେ ଆମର ଟିକେ ଆମର ଅଲଗା ଟାଇମ୍। ବାପା ଯେମିତି ଯାହା ବି ହଉ ଖାଇବେ ଟାଇମ୍ ଟେବୁଲରେ, ତ ସେଥିପାଇଁ ଟିକେ ଆମେ ଖାନା ପିନା କାମରେ ଟିକେ ଢିଲା ଆଉ ବାପା ନଥିଲେ। ଆଉ ଯାହା ହଉ, ମୋ ଦେହଟା ଟିକେ ଭଲ ଲାଗିଲା ଆଉ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇ ଦେସି। ଆଉ ରିଟର୍ନ ମାରିକି ଏଇଟା ବି ମଗେଇଲେ, ଏଇଟା ବି ଭଲ ନାହିଁ। ଏଇ ବବଲ୍ସଟା, ଏଇ ଟାଇପ୍ର ଜିନିଷ ମଗେଇବା କଥା ନୁହଁ ନା। କ'ଣ ହେଇଛି କେଜାଣି, ଖାଲି କାନ୍ଦୁଛି ଶୋଇକି ଉଠିଲା ପରଠୁ। ଏବେ ମ୍ୟାଗି ହେଉଛି, ହେଇଥିଲା, ସେ ଖାଉଛି। କିଛି ବୋଲି କିଛି ଖାଉନି ଟୋଟାଲି।
କିଛି ରୁଚେ ନାହିଁ ଛୁଆମାନଙ୍କୁ, ଆମକୁ ତ ରୁଚୁନି। ବାପା ତ ସବୁ ପିତା ଲାଗୁଛି।
ମୋତେ ବି ଯେମିତି ଭାରି ପିତା ଲାଗୁଛି।
ସବୁ ପିତା ଲାଗୁଛି।
କିଛି ଟେଷ୍ଟ ହିଁ ଲାଗୁନି, ଖାଲି ଲୁଣଟା ଲୁଣିଆ ଲାଗୁଛି। ଟିକେ ଲୁଣ ଦେଇ ଖାଇଲେ।
ବାପା କିଛି ଖାଉନାହାନ୍ତି, କିଛି ଖାଉନାହାନ୍ତି।
ଲୁଣ କରି ଖାଇଲେ ଭଲ ଲାଗୁଛି ଟିକେ। ବାପା ତ କମ୍ ଲୁଣ।
ବାପା ତ କିଛି ଖାଉନାହାନ୍ତି।
ମୁଁ ଆଜି ଟୋଟାଲି କିଛି ଭଲ ଲାଗୁନି, ପାଟି ପୁରା ପିତା।
ଡାଲମା ବି ନାଇଁ ଖାଇ। ଲାଗୁଛି ବୋଲୁଛନ୍ତି ବାପା।
ସେ ଚକୋଲେଟଟା ଖାଇଲି ଯେ ଜାଣିପାରିଲି ଯେ ମିଠା ଲାଗୁଛି, ନହେଲେ ସବୁ ପିତା ପୁରା। ଏଇ ଟାଇପ୍ର ଆକ୍ଚୁଆଲି ଜ୍ୱର ହେଉଛି ଯେ ପାଟି ପୁରା ପିତା, କାହାରିକି ଟୋଟାଲି ଭଲ ଲାଗୁନି। ଆଉ ଟିକେ ଲୁଣ କରି ଖାଇଲେ, ଟିକେ ଲୁଣିଆ କରି ଖାଇଲେ ଭଲ ଲାଗ୍ସି। ଆଉ ରାଗଟା ରାଗ ଭଳିଆ ଜଣାପଡ଼ୁଛି, ମାନେ ସେଇ ଟାଇପ୍ର। ବେଶୀ ଟିକେ ଲୁଣ କଲେ, ବେଶୀ ଟିକେ ରାଗ କଲେ କି ବେଶୀ ଟିକେ ମିଠା କଲେ ଯାଇ ପାଟିକି ଜଣାପଡ଼ୁଛି, ନହେଲେ କିଛି ବୋଲି କିଛି ଜଣାପଡ଼ୁନି, ପୁରା ପାଟି ପିତା।
ଆଜି ରାତି ହେଲାଣି, ଲୁଗାପଟା କିଛି ନିଆ ହେଇନି, ଯାଉଛି ଟିକେ ଆଣିଆ। ରାତିରେ ବଢ଼ିଆ ଲାଗେନି ଆମ ଏଇଠି ଜହ୍ନ ମାମୁଁ। ଅଧା ଜହ୍ନ। ମୋର ଘରଟା ହେଇଯାଇଛି, ସେପଟେ ସବୁ ଜିନିଷ ଦେଖାଯାଉ। ଏଇଟା ଆମ ମାଙ୍କ ମନ୍ଦିର। ଏଇଟା ହେଉଛି ଆମ ବାଟଟା, ଫ୍ରଣ୍ଟ ସାଇଡ଼୍। ଅଧା ଗ୍ରୋସରୀ ବି ଆସିନଥିଲା, ଏବେ ନେଇକି ଆସିଲେ। ଏଇଟା ଅଧା ପାଇଁ ନୂଆଖାଇ ବି ଆସିଛି। ଏ ଟମାଟୋ ସସ୍ ହେରିକା ନଥିଲା, ତ ଏବେ ନୂଆଖାଇ ପାଇଁ ଏସବୁ ଆସିଛି ଗ୍ରୋସରୀ ବି ଅଧା, ଆଉ ଅଧା ଆସିନି। 1 ତାରିଖ ଆଡ଼କୁ ଆସିବ। ଆଉ ସେପ୍ଟେମ୍ବର 20 ନା କେତେରେ ଅଛି ନୂଆଖାଇ, ତ ସେପ୍ଟେମ୍ବର 1 ଆଡ଼କୁ ଅଧା ଆସିବ। ଆଉ ନୂଆଖାଇ ପାଖାପାଖି ଯେତେ ତୁମେ ନୂଆଖାଇ ବେଳକୁ କାମ କର, କିନ୍ତୁ ନୂଆଖାଇ ପାଖାପାଖି ଥିବ ଟାଇମ୍, ସେତେବେଳକୁ ମାନେ ଅଧେ ଜିନିଷ ଫେରେ ମନେ ପଡ଼ିବ। ତ ଏଗୁଡ଼ା ବାହାରେ ବହୁତ କମ୍ ଟଙ୍କା, କିନ୍ତୁ ସେଇଠି ବିଶାଲରୁ ଆଣିଲେ ଅଧିକ ଟଙ୍କା ନେଉଛନ୍ତି। ଆଉ ଫାଷ୍ଟ କ୍ରପ୍ କମ୍ପାନୀର ତ ଅଧିକ ଟଙ୍କା, ମାନେ ପୁରାପୁରି ଡବଲ୍ ରେଟ୍। ମାନେ ଏମିତିକି ଆମର ମଟର ଚଣା ଆସିଛି, ବାହାରେ ହେଉଛି 50 ଟଙ୍କା କେଜି, କିନ୍ତୁ ସେଇଠି ଅଧା କେଜିକି ହେଉଛି 52 ଟଙ୍କା କେଜି। ତ ଯାଉଛି ବୋଉଙ୍କ ପାଇଁ ଏବେ ଟିକେ ରୁଟି କରିଦେବି, କାହିଁକିନା ବୋଉ ତ ଖାଇବେନି ବାହାରର, ତ ବାହାରୁ ଆସିବ ଖାଲି ପନିର ଚିଲି ଆସିବ, ରୁଟି ଖାଲି କରିଦେବି। ଯାଉଛି ବୋଉଙ୍କ ପାଇଁ ରୁଟି ଆଉ ଡାଲମା ଦେଇଦିଏ। ଡାଲମା ହେଇଥିଲା ସକାଳେ, ତ ସେଇଟା ଦେଇଦେବି, ବୋଉ ତାଙ୍କୁ ଖାଇଦେବେ। ଆଜି ରାତି 11ଟାରେ ମନେ ପଡ଼ିଲା କି ଯାଉ କରିବା ପାଇଁ, କାହିଁକିନା ଆକ୍ଚୁଆଲି ବୋଉଙ୍କର ବହୁତ ଇଚ୍ଛା ଥିଲା ଆଜି। ମୋ ଦେହ ବି ଟିକେ ଭଲ ଲାଗିଲାଣି, ମୁଁ କହିଲି ନାଇଁ କରିଦେବା ଭାତ। ଆକ୍ଚୁଆଲି ବୋଉ ଆଜି ରାନ୍ଧିଥିଲେ, ମୋ ଦେହ ଭଲ ନଥିଲା। ସକାଳେ ମୁଁ ସବୁ କରିଦେଇଥିଲି, ବୋଉ ତାଙ୍କ ରୁଟି କଲେ ବାପାଙ୍କ ପାଇଁ, ବାପାଙ୍କୁ ଖାଇବାକୁ ଦେଲେ, ଫେର ଭାତ କଲେ ପାଇଁ, ରୁଟି କଲେ, ବାପାଙ୍କୁ ଖାଇବାକୁ ଦେଲେ, ଭାତ ବି କଲେ ଆମ ପାଇଁ। ଆଉ ସେ କେତେ ଦିନ ହେଲା ରୋଷେଇବାସ କରିନାହାନ୍ତି, ଭାତ ପୁରା ଯାଉ ହେଇଯାଇଛି। ଆପଣମାନେ ଦେଖୁଛି ପୁରା ଯାଉ। ବୋଉ ଭାତ ରାନ୍ଧିଛନ୍ତି ପୁରା ଯାଉ, କେତେରେ ମାନେ 1 କେଜି ଚାଉଳର ପୁରା ନଷ୍ଟ ହେଇଗଲା ଭାତ। ସେ ଜାଣିପାରିଲେନି ଭାତ କେମିତି ଆକ୍ଚୁଆଲି ଇଏ ହୁଏ। ସେ ବସେଇ ଦେଇକି ଜୋର ଜାଳ ଦେଇ ଦେଇକି ପଳେଇ ଆସିଛନ୍ତି। ଇଆଡ଼େ ଦେଖିଲା ବେଳକୁ ଗଲାବେଳକୁ ଭାତ ତଳ ଲାଗିକିନା ପୁରା ଯାଉ ହେଇଯାଇଛି। ତ ସେ କହିଲେ କି ଆଉ ନାଇଁ, ସେଇଟା ମୁଁ ସେ ଯାଉ ଟାଇପ୍ର ଯେଉଁ କ୍ଷୀରି କରନ୍ତି, ନଡ଼ିଆ ପୁରା ଅଧିକଟେ ଦେଇକିନା ସରସର କରିକିନା, ସେଇ ଟାଇପ୍ର ଖାଇବି ବୋଲି। ତାଙ୍କୁ ସେଇଟା ବହୁତ ବି ପସନ୍ଦ। କହିଲେ ମୁଁ କେତେ ଦିନ ହେଲା ଖାଇନି, ଭାବିଥିଲି ନଡ଼ିଆ ଫଡ଼ିଆ କରିଦେବି ବୋଲି, ମୁଁ ତ ଅଣ୍ଟା ଲାଗି ବସି ପାରୁନି ତଳେ। ତାପରେ ପ୍ରିୟାକୁ ଡାକିଲି, ପ୍ରିୟା ଆଉ ପ୍ରିୟା ପାଠ ପଢ଼ୁଥିଲା। ମୁଁ କହିଲି ଖାଲି 2ଟା ନଡ଼ିଆ ଖାଲି କୋରି ଦେଇକି ଯା, ମୁଁ ଇଆଡ଼େ ବସେଇଦେବି। ସେଇ ଭାତରୁ ଅଳ୍ପ ଟିକେ ପକେଇକି, ନଡ଼ିଆ ଟିକେ ପକେଇ ଆଉ ଏଇଟା ତେଜପତ୍ର ଦେଇକିନା ଏଇଟା ଯାଉ ବନେଇ ଦେଇଛି, ବୋଉ ଖାଇବେ ଆଉ ଆମେମାନେ ଖାଇବୁ ଯଦି ଖାଇବୁ। ଆଉ ଯାଉଛି ରୁଟି ଟିକେ କରିବି, ଝିଅ ବି ଖାଇବ, ଝିଅର ଖାଇବା ଟାଇମ୍ ହେଇଗଲାଣି। ରୁଟି ଟିକେ କରିକି ବତୁରେଇ ଦେବି। ଏଇଟା ପନିର ବଟର ମସଲା, ଆଉ ଏଇଟା କ'ଣ ପନିର ମସଲା?
ନାଇଁ ବୋଲଛି ରେ।
ଏଇଟା ହେଉଛି ଆମ ଯାଉ। ତ ଏହା ମୋର କାମ ଫାମ ସବୁ ସରିଲା। ଝିଅର ଯେ ପାଣିଟା ବସେଇ ଦେଇକି ଆସିଲି। ଆଉ ଏବେ ଟାଇମ୍ ହେଇଗଲାଣି 11:45 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ମେଡ଼ିସିନ ବି ଖାଇନି, ଯାଉଛି ମେଡ଼ିସିନଟା ଖାଇଦେବି। ଆଉ ଆଜି ଆଉ କାଲି ଅପେକ୍ଷା ମୋ ଆଜି ଦେହ ବହୁତ ଭଲ ଲାଗୁଛି। ଡୁଣ୍ଡୁ ବି ଆଜି ବାପା ନାହାନ୍ତି ବୋଲି ଡୁଣ୍ଡୁ ଯାଇକି ବୋଉଙ୍କ ପାଖରେ ଶୋଇଛି। ତାକୁ ଯାଉଛି ଆଣିବି, ଏପଟେ ଶୁଆଇବି, ନହେଲେ ଟୋଟାଲି ଆସିବନି, ହଇରାଣ କରିବ ରାତି ସାରା ଆଉ କନ୍ଦା କଟା କରିବ, ସେ ସାନ ଶୋଇପାରିବେନି। ଧଇଁ ସଇଁ ଲାଗୁଛି ଆକ୍ଚୁଆଲି, ମୁଁ ମାନେ ଜଲ୍ଦିରେ ପଳେଇ ଆସିଲି ତ ବହୁତ ଧଇଁ ସଇଁ ଲାଗୁଛି।
ଆଜି ବହୁତ ଇଚ୍ଛା ହେଲା, ମାନେ ବୋଉ ମାନେ କରିପାରୁନଥିଲେ, ମାନେ କରି ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, କରିବେ ନିଜେ କରିବେ ବୋଲି କହୁଥିଲେ, କିନ୍ତୁ କରିପାରୁନଥିଲେ, କାହିଁକିନା ତାଙ୍କର ମନେ ନଥିଲା। ଭାବିଲେ ନଡ଼ିଆ କରିବେ ବୋଲି, କରିପାରିଲେନି। ମୁଁ ଏବେ ପ୍ରିୟାକୁ ଡାକିଲି, କୋରେଇ ତାକୁ ବସେଇଲି। ମୁଁ କହିଲି କୋରେଇ ଦେ ଟିକେ, ଆଉ ଟିକେ ଖାଇଲୁ ଯାଉ ଟିକେ, ବହୁତ ମିଠା ହେଇଯାଇଥିଲା। ଆଉ ସାନ ବାହାରୁ ତାଙ୍କ ପାମ୍ପଡ଼ ଫାମ୍ପଡ଼ ଆଉ ଚିଲି, ଏ ଯେଉଁ ପନିର ବଟର ମସଲା, ପନିର ମସଲା ଆଉ ନେଇ ଆସିଥିଲେ। ମୁଁ ରୁଟି ଗରମ ଗରମ କଲି, ଆମେ ସମସ୍ତେ ଖାଇଥିଲୁ ଗୋଟେ ଜାଗାରେ, କାମ ଫିନିଶ୍ ହେଇଗଲା। ଆକ୍ଚୁଆଲି ସେମାନେ ଯେତେ ମାନେ କାମ ନଥାଉ ସେ, କିନ୍ତୁ ଆମ ଘରେ ଖାଇବାଟା ଆକ୍ଚୁଆଲି ଲେଟ୍ ଥାଏ। ବାପା ସିନା ନାହାନ୍ତି, ନହେଲେ ବାପା ଥିଲେ ଜଲ୍ଦି ଆକ୍ଚୁଆଲି ଖାନା ପିନା, ମାନେ ଆମେ ସିନା ଖାଇନଥାନ୍ତୁ, ବାପା କିନ୍ତୁ ରୁଟି ଆଉ ସନ୍ତୁଳା ଖାଇଥାନ୍ତେ, ମାନେ ତାଙ୍କ ଟାଇମ୍ ଅନୁସାରେ ସେ ଖାଇଥାନ୍ତେ। ମୁଁ କହୁଛି, ଦେଖେଇବି ତୁମକୁ ଏବେ ଜାଣିଥାଅ, ମୋତେ ତାପରେ କହିବନି ପରେ।
କିଏ ଖାଇଥାନ୍ତେ?
ବାପା। ଯାହା ଆଜି ବ୍ଲଗ୍ ମୁଁ ଭାବିଥିଲି ହେବନି ବୋଲି, କିନ୍ତୁ ସର୍ଟ ସର୍ଟ ବ୍ଲଗ୍ ବନେଇକି ହେଇଯାଇଛି। ଟାଇମ୍ ଯେତିକି ମାନେ ବନେଇବା କଥା ସେତିକି ମିନିଟ୍ ହେଇଯାଇଛି। ଆଉ ମୁଁ ଭାବିଥିଲି ଏତେ ମାନେ ଅଧିକା ହେବନି ବୋଲି ଭାବିଥିଲି, କିନ୍ତୁ ହେଇଯାଇଛି ଯାହା ହଉ। କିନ୍ତୁ ଏବେ କେତେ ଦିନ ହେବ, 2-3 ଦିନ ହେବ, ମୁଁ ଟିକେ ଧ୍ୟାନ ବି ଦେଉନି ବ୍ଲଗ୍ ଆଡ଼େ, ତ ମୋ ଭ୍ୟୁ ବି ଆସ୍ତେ ଆସ୍ତେ କମିଗଲାଣି। ମାନେ ଡେଲି ସିନା ଛାଡ଼ୁଛି, ଅପଲୋଡ଼ କରୁଛି, କିନ୍ତୁ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, CTR down ହେଇଯାଉଛି ମୋର। ତଥାପି ଚେଷ୍ଟା କରିବି ମାନେ ଯେମିତି ଟିକେ CTR ଟିକେ ଅଧିକ ଆସିବ। ଭ୍ୟୁ CTR ଅଧିକ ଆସିଲେ ଭ୍ୟୁ ଡ୍ୟୁରେସନ୍ ତ ଅଟୋମେଟିକ୍ ହିଁ ଅଧିକ ଆସିବ। ତ ଯାହା ହଉ, ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତ ମୁଁ ଯାଉଛି କାଲି ଯାଇ କଥା ବି, ଆଜି ବହୁତ ଲେଟ୍ ହେଇଯିବ, ମୋତେ ଟାଇମ୍ ଟେବୁଲ୍ ଅନୁସାରେ ମାନେ ମେଡ଼ିସିନ ଖାଇକି ଶୋଇବାକୁ ପଡ଼ିବ। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣ କେବେ ବି ମିସ୍ କରିବେନି, ଯେବେ ବି ଅପଲୋଡ଼ କରିବେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।